ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା ଲାଏ ଡିଟେକ୍ସନ ରିପୋର୍ଟ। ଯାହା ଖବର ରହୁଛି, ଲାଏ ଡିଟେକ୍ସନ ରିପୋର୍ଟ ଆସିଲା। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ରିପୋର୍ଟ ଆସିଛି। ତିନି ଜଣଙ୍କର ଲାଏ ଡିଟେକ୍ସନ କରାଯାଇଥିଲା ଏବଂ ଏହି ଟେଷ୍ଟ ରିପୋର୍ଟ ଆସିଛି। ବିଦ୍ୟାଭାରତୀ, ଡିଏଫ୍ଓ ଓ ରୋଷେୟାଙ୍କର ରିପୋର୍ଟ ଆସିଛି। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ରିପୋର୍ଟ ଆସିଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। ପୁରୁଣା ବୟାନ ସହ ଲାଏ ଡିଟେକ୍ସନ ରିପୋର୍ଟକୁ ବର୍ତ୍ତମାନ ସମୟରେ ମ୍ୟାଚ୍ କରାଯାଉଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସତ୍ୟଜିତ ସେଣା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟଜିତ, ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି। ତିନି ଜଣଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଥିଲା ଏବଂ ସେହି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚିତ ଭାବରେ ରୀମା, ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିସାରିଛି। କ୍ରାଇମବ୍ରାଞ୍ଚ ପାଖରେ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ହସ୍ତଗତ ହୋଇସାରିଛି ଏବଂ ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି, ସୂଚନା ଦେଇଛନ୍ତି ଆମକୁ କି ସବୁ ରିପୋର୍ଟକୁ ତର୍ଜମା କରାଯାଉଛି ଏବଂ ତର୍ଜମା ହେବା ପରେ ସେ ଗଣମାଧ୍ୟମ ଆଗରେ ଅଧିକ ଇନଫର୍ମେସନ ଦେଇପାରିବେ। କିନ୍ତୁ ଯେଉଁଭଳି ଭାବେ ପ୍ରଥମ ଡିଏଫଓ ଆଉ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା ଆଉ ତାପରେ ପରେ ବିଦ୍ୟା ଭାରତୀଙ୍କର ହୋଇଥିଲା ଏବଂ ସମସ୍ତଙ୍କ ରିପୋର୍ଟ ଆସିସାରିଛି, କ୍ରାଇମବ୍ରାଞ୍ଚ ପାଖରେ ହସ୍ତଗତ ହୋଇସାରିଛି ଏବଂ ସମସ୍ତଙ୍କ ରିପୋର୍ଟକୁ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ ଏବଂ ଜଣାପଡିଯିବ ରିପୋର୍ଟ ଯୋଉ ତର୍ଜମା ହେବା ପରେ ଜଣାପଡିଯିବ କି କେତେ ସତ, କିଏ କଣ କହିଛନ୍ତି ଏବଂ ତିନି ଜଣ ଭିତରେ କେତେ ସମାନତା ଅଛି, ତା ସବୁ ଜଣାପଡିବ ତର୍ଜମା ପରେ ଏବଂ ତାପରେ ହିଁ ବିଶେଷ ତଥ୍ୟ ମିଳିପାରିବ। ଏବଂ ଯାହା ଖବର ଅଛି କ୍ରାଇମବ୍ରାଞ୍ଚ ପାଖରୁ ଆମ ପାଖରେ ଖବର ମିଳୁଛି, ଲାଇ ଡିଟେକ୍ସନ ଟେଷ୍ଟ ଯୋଉ ତିନି ଜଣ କରାଯାଇଥିଲା ଆଉ ଅନ୍ୟମାନଙ୍କୁ ବି କରାଯାଇପାରେ ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ରହିଛି ପୋଲିସର, ସେମାନଙ୍କୁ ବି ଡକାଯାଇପାରେ। ଡିଏଫଓ ଅଫିସରେ ବି ଆଉ କିଛି ଜଣଙ୍କୁ ବି ଡକାଯାଇପାରେ। କିନ୍ତୁ ପ୍ରାଥମିକ ସ୍ତରରେ ଏଇ ତିନି ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପୂର୍ବରୁ ହୋଇସାରିଥିଲା ଏବଂ ଏବେ ତା ରିପୋର୍ଟ ହସ୍ତଗତ ହୋଇସାରିଛି।
ଓକେ, ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।